ବସା ଫାଙ୍କା, ମୁଁ କ'ଣ ଦିଦି ଦିଦି ହେଉଛି? ହଁ, ଦିଦି କୁଆଡ଼େ ଗଲେ କି ଦିଦି? ଓହୋ, ଦିଦି ବୋଧେ ବାଥରୁମ୍ ଆଡ଼େ ଯାଇଛନ୍ତି। ହଁ, ଯିବା ସେଇ ବାଥରୁମ୍ ପାଖରେ ଦିପଦ କଥାବାର୍ତ୍ତା ହେବା, ତାପରେ ଦିଦି ପଳେଇବା। ପ୍ରବଳ ଦୋଷ। ଓ ବେ, ଦିଦି ବାଥରୁମକୁ ଯାଇଛି, ମୁଁ ବାଥରୁମରେ ଦେଖ। ନାଇଁ, ବାଥରୁମରେ ଯଦି ଲୁଗା ଧୋଉଥିବ ଦିଦି, କଥା କହିହବ। ଯଦି ଲୁଗା ବଦଳଉଥିବ, ହେ ତା ମା ମୋର ପ୍ରବଳ ଦୋଷରେ। ଦିଦିକି ଚାରି ପାଞ୍ଚଟା ବର କ୍ୟାଣ୍ଡିଡେଟ୍ ମୁଁ ଦେଖିଲି। ମୁଁ କହିଲି, ଦିଦି ଚାକିରି କରିଛ, ଦି ପଇସା ଦରମା ପାଉଛ, ବାହା ହେଇକିରି ଘର ସଂସାର କର, କାହିଁକି କଞ୍ଚା ବୟସଟା ଗଡ଼େଇ ଦେଇ ଯାଉଛ? ହେଲେ ଦିଦି ବାହା ହେବାକୁ ରାଜି ହେଉନି। କାହିଁକି ରାଜି ହେଉନି ତା ବି ମୁଁ ଜାଣେନି। ନା, ଆଜି ଆୟୁଷ୍ମାନ ପଚାରିବି ଯେ କ'ଣଟା ପଚାରିଲେ ହବ, କେମିତି ଦିଦି ହବ?
ହେବି। ତମେ କହିବ, ମୁଁ ପୁଣି ହେବିନି?
ତାମାନେ ଦିଦି ମୋ ପଛେ ପଛେ ମୋ କଥା ଶୁଣି ସାରିଛ? ଆଁ, ତାହେଲେ ମାନେ ହେଇଯିବା।
ରାଜି, ତମେ ଖାଲି ହଁ ମାରିଲେ ହେଲା।
ହଁ, ସେମିତି କଥାବାର୍ତ୍ତା କରିବନି ଦିଦି। ବିଶ୍ୱାସ କର, ତମକୁ ଯେଉଁଦିନ ସ୍କୁଲରେ ଦିଦି ହିସାବରେ ମୁଁ ଦେଖିଲି, ବିଶ୍ୱାସ କର ଦିଦି, ସେଇଦିନଟା ମୋ ହୃଦୟ ଭିତରେ ଗୋଟେ ଲମ୍ବା ହଁ ଯାଇଛି, ନାର ପ୍ରଶ୍ନ ନାହିଁ। ତାହେଲେ ଏବେ କାମ ଆରମ୍ଭ କରିଦେବା ଆଉ।
ଆରମ୍ଭ କରୁନ, କିଏ ମନା କରୁଛି କି? ହେଲେ ଯାହା ହେଇଯାଉ ପଛେ, ମୁଁ କିନ୍ତୁ ହିରୋଇନ ହେବି।
ମୁଁ ବାହା ହେବା କଥା କହୁଛି, ଇଏ ମୋତେ କ'ଣ ହିରୋଇନ କଥା କହୁଛି?
ମଉସା। ହଁ ମଉସା।
Shut up! କ'ଣ ଲାଗିଲା?
ମଉସା।
କ'ଣ ଲାଗିଲା? ପ୍ରବଳ ଦୋଷ। ଦୋଷ କମାଅ, ଦୋଷ କମାଅ, ତାପରେ କଥାବାର୍ତ୍ତା।
ନାଇଁ, ସେକ୍ରେଟାରୀ ବାବୁ।
ଏଇ କେମିତି?
ଆଚ୍ଛା, ମୁଁ ଯୋଉ ଫିଲ୍ମ ଡିରେକ୍ଟରଙ୍କ କଥା କହିଥିଲି, କଣ ତମେ ତାଙ୍କ ସାଙ୍ଗରେ କଥା ହେଇଛ?
ହଁ। କଥା ହବ କ'ଣ, ଫିଲ୍ମ ଡିରେକ୍ଟର ସବୁ ମୋ ସାଙ୍ଗ। ସବୁଦିନ ଆମେ ଚା ପିଇବାକୁ ଯାଉଛୁ ସତୁରା ଦୋକାନକୁ। ସେଇଠି ମୁଁ ତମ କଥା ତମକୁ କହିଲି। ମୁଁ କହିଲି, ଆମର ଜଣେ ଦିଦି ଅଛନ୍ତି, ଗୀତ ଗାଇବାରେ ଏକ ନମ୍ବର, କଥା କହିବାରେ ଏକ ନମ୍ବର, ନାଚିବାର ତ ହଲେଇବେ ସେ ତମକୁ ଦୁନିଆ କେହି ହଲେଇ ପାରିବେନି। ମୁଁ ତାଙ୍କୁ କହିଲି ସବୁ କଥା, ସିଏ ରାଜି ହେଇଗଲେ। କହିଲେ, ତମ ଦିଦି କହିବ ଆମେ ମୁମ୍ବାଇ ନେଇଯିବୁ।
ମୁମ୍ବାଇ?
ମୁମ୍ବାଇରେ ହିରୋଇନ୍ ହବ। ଆରେ, ଓଡ଼ିଶାରେ ଯେଉଁ ହାତ ଗଣତି ହିରୋ ଦି ଚାରିଟା ଅଛନ୍ତି, ତାଙ୍କର ତ କାମ ପଡ଼ିଲାଣି, କାହାର ବର୍ଷା ଗଲାଣି, କାହାର ଚତୁର୍ମାସିଆ କାମ। ତେଣୁ ସାର୍ କହିଲେ, ଏଠି ହିରୋ ନାହାନ୍ତି, ତମ ଦିଦିଙ୍କ ପାଖକୁ ଆମେ ତାକୁ ମୁମ୍ବାଇ ନେଇଯିବୁ।
ଏ ମା, ମୁଁ ମୁମ୍ବାଇରେ ଯାଇକି ହିରୋଇନ ହେବି?
ମୁମ୍ବାଇରେ ହିରୋଇନ।
ଏ ସେକ୍ରେଟାରୀ ବାବୁ, ତମେ ମୋ ପାଇଁ କେତେ କାମ କରୁଛ।
ହଉ। ଜାଣିପାରୁଛ, ଯଦି ମୁଁ ତମ ପାଇଁ କିଛି କରୁଛି, ହେଲେ ତମେ ମୋ ପାଇଁ କ'ଣ କରୁଛ?
କଣ କରିବି କହୁନ?
କ'ଣ କରିବ ଆଉ, ତମର ତ ଠିକ୍ ଟାଇମ୍ରେ ବଲ ଜଳୁନି, ଫ୍ୟୁଜ୍ ଆଉ।
ନାଇଁ, ମୋର ଜମା ଫ୍ୟୁଜ ନାହିଁ।
ଆଉ କଣ?
ସବୁବେଳେ ଜଳୁଛି।
ମୁଁ ଅନେକ ଥର ତାର ଗେଞ୍ଜିବାକୁ ଚେଷ୍ଟା କଲି, ହେଲେ ତମ ବଲ ଜଳୁନି, ସବୁବେଳେ ଫ୍ୟୁଜ୍ ହେଇକି ରହିଲା।
ତମେ ଆଉ କୋଉ ଜାଗାରେ ତାରଟା ଗେଞ୍ଜି ମୋର ସବୁବେଳେ ଜଳୁଛି।
ନା, ମୋର କେବେ ଭୁଲ ହବନି। ଛାଡ଼, ତାହେଲେ ମୁମ୍ବାଇ ଯାଇକି ମୁମ୍ବାଇରେ ହିରୋଇନ୍ ହବ, ଆଉ କିଛି ଅସୁବିଧା ହବନି। ହଁ ଦିଦି, କଥା କ'ଣ କି, ତମେ ରହିଯାଉଛ ସ୍କୁଲରେ, ମୁଁ ରହିଯାଉଛି ମୋ ଘରେ। ସ୍କୁଲ ମୋ ଘର 2 କିଲୋମିଟର ଦୂରତା ହେଲାଣି। ଡିରେକ୍ଟର ଆସି ତମକୁ ଖୋଜିଲା ବେଳକୁ ପାଉନାହାନ୍ତି। ତମେ ଗୋଟେ କାମ କରୁନା, ଇଏ ଭଙ୍ଗା ଆଜବେଷ୍ଟ ଘରେ, ସ୍କୁଲ ଘରେ କାହିଁକି ପଡ଼ି ରହିଛ? ମୋ ଘରେ ରହୁନ, ମୋ ଘରେ ରୁହ।
ମୁଁ ବା ସେଇ କଥା ଭାବୁଥିଲି।
ଆଉ ମନା କରୁଛି।
ଏ ସ୍କୁଲ ଘରଟା ଅନ୍ଧାର ହେଇଛି, ମଶା ଲାଗୁଛନ୍ତି, ଲାଟ୍ରିନ୍ ନାହିଁ, ଆଉ ବାହାରକୁ ବାହାରିଲେ ଏ ଯୋଉ ବାତରା ଛତରା ମଦୁଆ ଟୋକା ଅଛନ୍ତି।
ବାବା ବାବା, ଦିଦି, ଲୁଗାପଟା ଶୁଖେଇଥବ, ବାଇଡଙ୍କ ବିଛୁଆତି ଆଣି ମାରି ଦେଇକି ଯିବେ।
ବାସ୍।
ହଉଠୁ ପିନ୍ଧିକି ତ ହଉଥିବ।
ତମେ ତ ଜାଣିଛ ଆଉ। ସେଇଥିପାଇଁ କଣ କହୁଥିଲି କି, ଆଜିରେ ମାନେ ମୁଁ ତମକୁ
ହେ, ମୋର ପୁରା ଦୋତାଲା ଘର, ଦୋତାଲା ଘର। ହଁ, ଉପରେ ଦି ବଖରା ସାଇଜାକିରି କରିଛି, ତଳେ ଲମ୍ବା ବଖରା ମୁଁ ଛାଡ଼ି ଦେଇଛି।
ଆଚ୍ଛା, ଲାଟ୍ରିନ୍ ଅଛି?
ହଁ, ଚିପିଲେ ବାହାରିଲା।
କଣ?
ପାଣି।
କି ପାଣି?
ଲାଟିନ୍ ପାଣି। ହଁ, ଏତେ କଥା ପଚାରୁଛ ଦିଦି। ଦିଦି ଅନେଇଲ, ଟୋଟାଲି ବାଥରୁମ୍ ସହ ଆଟାଚ୍ କରିଦେଇଛି, ତମେ ତା ଭିତରେ ପଶିଯିବ। ଦିଦି, ତା ମା ମୋର ଖୋଲିକି ଗାଧା ବା ବୁଝିକି ଗାଧା, କିଛି ଅସୁବିଧା ନାହିଁ, ପ୍ରବଳ ଦୋଷ ହେଇଯିବ।
ମଲା, ତମକୁ ଛାଡ଼ିଦେଲେ ମୋର ଏ ଦୁନିଆରେ କିଏ ସାହା ଭରସା ଅଛି କହିଲ?
ଏତେ ଦିନ କଣ କହୁନ?
ସେଇଥିପାଇଁ କଣ କହୁଥିଲି କି, ଆଜିରେ ମାନେ ମୁଁ ତମ ଘରକୁ ସିଫ୍ଟିଂ କରିବି। ମୁଁ ଯାଉଛି, ମୋ ବେଡିଂ ପତ୍ର ନେଇ ଆସେ।
ରୁହ, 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 ରୁହ ଦିଦି, ମୁଁ ଥାଉ ଥାଉ ତମେ ଯିବ ବେଡ଼ିଂ ପତ୍ର ବୋହି ଆଣିବ, ମୁଁ ଏଠି ଛିଡ଼ା ହେଇ ଦେଖିବି? ସେଗୁଡ଼ା ଛାଡ଼ ଛାଡ଼, ଆଜିଠାରୁ ଯେତେବେଳେ ନିଜର ହେଇଗଲେଣି, ତମ ଜିନିଷ ସବୁ ମୋର।
ହଉ।
ତେଣୁ ତମେ ଏଇଠି ଅପେକ୍ଷା କର, ମୁଁ ତମ ବେଡ଼ିଂ ନେଇ ପଳେଇ ଯାଉଛି। ଗାଡ଼ି ତ ଡାକିଦେବି, ଏକାଥର ଗାଡ଼ି ନେଇ ଛାଡ଼ି ଦେଇ ଆସିବ, ଆଉ ଡେରି କାହିଁ କରିବା? ତାହେଲେ ଯିବି। ଆଁ?
ଏ ବୁଢା ମୋ ପ୍ରେମରେ ପୁରା ପାଗଳ। ହେଲେ ବୁଢା ଜାଣିନି, କାଲି ଯୋଉ ଛୁଆ ଜନ୍ମ ହଉଛି, ଆଜି ସେ ଓଳିଆରୁ ପଡି ଗଜା। ମୁଁ ଏମିତି କାମ କରିବି ଯେ ବୁଢା ଅଖା ଧଉଥବ, ଗୁଣ ଗାଉଥବ।
ଏ ଦିଦି, ବେଡି ବିସ୍ତାର ବୋଲି ଖଣ୍ଡେ ବେକ।
ହଁ।
ଦରମା ପାଉଛ, ସବୁ ବ୍ୟାଙ୍କରେ ଦାବି ଦଉଛ ନାଇଁ?
ବାସ୍।
ଶୁଣ, ତମେ ଯୋଉ କଂସା ବାସନ ନାହିଁ ସେଗୁଡ଼ା ମୁଁ ଆଣିଲି।
ନାଇଁ ନାଇଁ।
ଭାଇ, ମୋ ଘରେ ଗଦା ହେଇଛି, ତମ ପାଇଁ କେତେ କିଣା ହବ, ସେଗୁଡ଼ା କାହିଁକି ଦେବା? ତାହେଲେ ଯିବା ଚାଲ।
ହଁ, ଏ ସେକ୍ରେଟାରୀ ବାବୁ, ତମେ ଏତେ ଦୟାଳୁ ବୋଲି ମୁଁ ଜମା ଜାଣିନଥିଲି।
ଆଉ କ'ଣ କହିବାର ଅଛି? ତମରି ପାଇଁ, କେବଳ ତମରି ପାଇଁ ହୃଦୟ ଖୋଲି ଦେଇଛି ଦିଦି, ଆଉ କିଛି ବାକି ରଖିନି।
ଏଇ ସେକ୍ରେଟାରୀ ବାବୁ, ଜାଣିଛ ଗୋଟାଏ କଥା?
ହଉ, କ'ଣ କହୁନା?
2 ବର୍ଷ ହେଲା ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ ଜମା କହିପାରୁନି।
2 ବରଷ ହେଲା ଭାବୁଛ କଥାଟା କହିପାରୁନା?
ନାଇଁ,
କ'ଣ ଏମିତି ସିରିୟସ୍ କଥା ଅଛି? ଆଜି କୁହ, ଆଜି କୁହ, ଏବେ କୁହ, କହିଦେବ ଦିଦି।
ଭାରି ସିରିୟସ୍ କଥା। କହିଦେବି? କହିଦେବି? କହିବି ତାହେଲେ?
ଏବେ ନିଜର ହେଲା ପରେ ଆଉ କହିବନି, ତାକୁ ଲୁଚେଇ ରଖିବ? କୁହ, କୁହ, କ'ଣ କହୁଛୁ କୁହ।
କହିବି? ତମେ ମୋ ଧରମ
ତମେ ମୋ ଧରମ ଘ, ତମେ ମୋ ଧରମ ଘ, ମାନେ ବୁଝିପାରିଲିନି କଥାଟା। 2 ବର୍ଷ ହେଲା ଭାବୁଛ ତମେ ମୋ ଧରମ ଘ,
ଆଗକୁ ଯାଅ।
ଆଗକୁ କେମିତି ଯିବି? ମୁଁ କ'ଣ ମାଷ୍ଟରୀ ଆଣି ନା କ'ଣ ପାଠ ପଢ଼େଇବି ପିଲାଙ୍କୁ? ତମେ କହୁଛ କୁହ, ତମ ତୁଣ୍ଡରେ ଦେଖିବା ଆଉଟା କ'ଣ। ଘ କତିରେ ଅଟିଗଲ, ତମେ ମୋ ଧରମ ଘ,
ତମେ କୁହ। ହଁ, ତାପରଟା
ତାପରେ କ'ଣ ହବ କେମିତି ଜାଣିଲି? ଏବେ ସସ୍ପେନ୍ସରେ କାହିଁ ରଖୁଛ?
ସେ ନଲେଜ ତମ ପାଖରେ ନାହିଁ।
ନାଇଁ, ପ୍ରକାଶ କର, ପ୍ରକାଶ କଲେ କିଛି ଲାଭ ଅଛି।
ନାଇଁ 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 ନାଇଁ, ମତେ ଭାରି ଲାଜ ଲାଗୁଛି, ମୁଁ କହିପାରିବିନି।
କର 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 କର, ଦେଖିବା ଦେଖିବା ଦେଖିବା। ହବ ତ, ହେଲା ତ, ହେଲା ତ, ଆଉ ଲାଜ କୋଉଠୁ ଆସିବ ମ? ଲାଜ ଛଡ଼େଇ ଦିଅ, କୁହ କୁହ।
ନାଇଁ ନାଇଁ ନାଇଁ, ଆରେ ହେଇ,
କୁହ।
ମୋ ଭିତର ଜିନିଷଟା ରହିଗଲା।
ଭିତର ଜିନିଷ
ମଲା, ତମେ ଏତିକି କଥା ବୁଝିପାରୁନ? ଝିଅ ପିଲାମାନଙ୍କର ଭିତର ଜିନିଷଟା।
ତମ, ଓହୋ ହୋ, ହଁ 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 ହଁ, ତମ ଭିତର ଜିନିଷ ଆଣ, ଯାଅ ଯାଅ।
ହଉ ହଉ, ତମେ ଏଇଠି ଠିଆ ହେଇଥାଅ, ମୁଁ ମୋ ଭିତର ଜିନିଷଟାକୁ ନେଇକି ଆସୁଛି।
ତା ମା ମୋର ଶଳା ଦିଦି ହେଇକି ପାଠ ପଢ଼େଇବେ। କହିଲେ ଯେ ହେଇ, କହିଲେ ତମେ ବୋଲି ମୋତେ କ'ଣ କହିବ କି ନା? ମୋ ଭିତର ଜିନିଷ ଛାଡ଼ି। ଶଳା ଭିତରେ ତମର ଅଛି କ'ଣ ଆମର ନାହିଁ ନା କ'ଣ? ଇରେ, ତମର ଭିତରେ ଅଛି, ଆମର ବି ଭିତରେ ଅଛି। ଛାଡ଼। ଦିଦି କ'ଣ କହିଗଲା? କଥାଟାକୁ ଅଧାରେ ଛାଡ଼ିଦେଲା। ତମେ ମୋ ଧର୍ମ ଘ, ତମେ ମୋ ଘ, ତମେ ମୋ ଧର୍ମ ଘ। ତା ମା ମୋରୁରେ, ତା ମା ମୋରୁ, ତମେ ମୋ ଧର୍ମ ଘ। ତା ହଉ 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 ଦିଦି, ଆସ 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 ଆସ, ଯିବା। ଏ ଏ ଏ ଏ ଏ, ତୁ କିଏ? ତୁ କିଏ? ତୁ କିଏ? ତୁ କିଏ? ପଶି ଆସିଲୁ କ'ଣ? ତୁ କିଏ?
ତୁ ମତେ ଚିହ୍ନି ପାରୁନୁ ଯିବ?
ଯିବ
ମୁଁ ଯମଦୂତ।
ଏ ର ର ର ର ର ର ର ର, ଏ ଭାଇ, ଏ ଏ ଏ, ଯମଦୂତ? ଶଳା ତୁ କି ଯମଦୂତ ବେ? ଶଳା ଯମଦୂତ ନା ବାଇଗଣ କିଆରି ଭୂତ ବେ? ତୁ କି ଯମଦୂତ ଏ?
ତତେ ଅଟ୍ଟହାସ୍ୟ ଲାଗୁଛି ଯିବ?
କ'ଣ?
ଭଲ ଖଣ୍ଡିଆ ଧଡ଼ା, ତୋର ମୃତ୍ୟୁ ସନ୍ନିକଟ।
ମୋ ନାଁ ଜାଣି କ'ଣ?
ଯେତିକି ଦିନ ବଞ୍ଚିବୁ ସେତିକି ଦିନ ଧର୍ମ କରିଯା।
ହେ ଭାଇ, ହେ ଯମଦୂତ ଭାଇ, ତୋ ରୂପକାନ୍ତି ଦେଖି ମୋତେ ଡର ମାଇଲାଣି। ତୁ ଯଦି ଯମଦୂତ ତାହେଲେ ମୋର ଗୋଟେ ନମସ୍କାର ନେ। ହେ ଭାଇ ଯମଦୂତ, ଦେଖ, ମୁଁ ଜଣେ ଧାର୍ମିକ ପୁରୁଷ। ଇଏ ଅଞ୍ଚଳ ସାରା ପଚାରିଯିବୁ ଧଡ଼ା କେମିତିଆ ଲୋକ, ସମସ୍ତେ କହିଦେବେ ଧଡ଼ା ଜଣେ ଭଲ ମଣିଷ। ମୋର ପାପ ଫାପ କିଛି ନାହିଁ।
ଖଣ୍ଡିଆ ଧଡ଼ା, ତୋର ପଞ୍ଜିକା ଦେଖି ଯମ ମତେ ପ୍ରେରିତ କରିଛନ୍ତି।
କ'ଣ?
ତୁ ଗୋଟେ ମହାପାପୀ, ତୋର ମୃତ୍ୟୁ ସୁନିଶ୍ଚିତ।
ନା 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 ନା। ଏ ଭାଇ, ହେ ଏ ଭାଇ, ମତେ ଗୋଡ଼ାଗୁଡ଼ି କରନା, ଗୋଡ଼ାଗୁଡ଼ି କରନା। ଏ ଭାଇ, ମତେ କାନ ଧର। ମୋ ଭାଇ, ମୋ ବାପା, ମୋ ଭାଇ, ଏ ଭାଇ, ଏ ଭାଇ, ଏ ଇଏ କ'ଣ? ଏ କ'ଣ ସତରେ ଯମଦୂତ ନା କ'ଣ? ଏ ଭାଇ, ହେ, ମୋର ଏବେ ବାହାଘର ଲାଗିଛି, ଏଇ ନିକଟରେ ଦିଦିଙ୍କ ସହିତ ମୋର ବାହାଘର ହବ। ଏ ମୁଁ ତମକୁ କଥା ଦଉଛି ଯମଦୂତ ଭାଇ, ତମେ ବାହାଘର 6 ମାସ ପରେ ଆସ, ମୁଁ ତମ ସାଙ୍ଗରେ ପଳେଇବି।
ଖଣ୍ଡିଆ ଧଡ଼ା, ତୋର ମୃତ୍ୟୁର ସମୟ ଆଗତ, ଏବେ ଯିବା ପାଇଁ ପ୍ରସ୍ତୁତ ହେଇଯା।
ଏ ଭାଇ, ହେ, ମୁଁ କାନ ଧରୁଛି, ତୋ ସହିତ ଉଠୁ ଆସ, ମତେ ତୁ ଛାଡ଼ି ଦେ, ଖାଲି ମୋର ବାହାଘରଟା ସରିଯାଉ। ତୁ ଆସିବୁ, ଯେତେବେଳେ ଆସିବୁ ମୁଁ ପଳେଇବି। ମୁଁ ମନା କରିବି? ମୁଁ ମନା କରିବିନି, ତମ ସାଙ୍ଗରେ ପଳେଇବି। ମୋ ଭାଇ
ଏଇ ସେକ୍ରେଟାରୀ ବାବୁ, ଚାଲ ଆମେ ଯିବା।
ଦିଦି ଆଇଲେ। ଯିବି କ'ଣ? ମୋ ଭେଳା ବୁଡ଼ିବାକୁ ବସିଲାଣି। ଇଏ ଲୋକ କିଏ ଦେଖିଲା କହୁଛି ମୁଁ ଯମଦୂତ, ତୋର ଆୟୁଷ ପୁରି ଯାଇଛି, ଯମରାଜା ମୋତେ ପଠେଇଥିଲି, ମୁଁ ନେବାକୁ ଆଇଛି। ଏଇ ପଚାରିଲ ପଚାରିଲେ ଲୋକ କିଏ?
କୋଉଠି?
ହେଇ ଛିଡ଼ା ହେଇଛି, ଏଇ ଦେଖ ଦେଖ। ତା ମା ମରୁନି କି ଝମେଲାରେ ପକ।
କାଇଁ, କୋଉଠି? ମୁଁ ତ କାଇଁ କିଛି ଦେଖିପାରୁନି।
କ'ଣ ତମ ମୁଣ୍ଡ ଖରାପ ନା କ'ଣ? ଏ ତମରି ପାଖରେ ଛିଡ଼ା ହେଇଥିଲା, ହେ ଯାଇ ସେଠି ଛିଡ଼ା ହେଲାଣି। ହେଇ ଏ ଅନଉଛ କିନ୍ତୁ ହାତ ହଲଉଛି।
ଓହୋ, ତମେ ପାଗଳ ହେଇଯାଇଛ ନା କଣ?
ଖଣ୍ଡିଆ ଦଡ଼ା, କେବଳ ତୁ ମତେ ଦେଖିପାରିବୁ, ତୋ ଛଡ଼ା ଆଉ କେହି ମତେ ଦେଖିପାରିବେନି।
ତାହେଲେ ଇଏ ସତରେ ଯମଦୂତ ନା କ'ଣ? ଏ ମତେ ଦେଖାଯାଉଛି, ଦିଦିକି ଦେଖାଯାଉନି। ହେଇ ଯମଦୂତ ଭାଇ, ତୁ ମୋତେ ଛାଡ଼ିଦେ। ହେଇ, ମୁଁ ତ ଆଗରେ କାନ ଧରୁଛି, ମୋ ବାହାଘର ସରିଯାଉ, ତୁ ମୋତେ ଆସି ନେଇଯିବୁ। ମୁଁ ଯେତେ ପାପ କରିଛି ବରଂ ତୁ ଆଗରେ ମୁଁ ସବୁ କହିଦେବି।
କହିଯା, ଜୀବନରେ ଯାହା ସବୁ ପାପ କରିଛୁ ସବୁ ଗୋଟି ଗୋଟି କରି ସତ କଥା କହିଯା।
ଦିଦି, ଯାହା କରିଛି ତା ଆଗରେ କହିଦେଲେ ସେ ଛାଡ଼ି ଦେଇଯିବ। ମୁଁ ସବୁ କହିଦେବି।
ତମେ କଣ କରୁଛ କି?
ନାଇଁ, ମୁଁ ଯାହା କରିଛି ଜୀବନରେ ମୁଁ ତାକୁ ସବୁ କହିଦେବି, ସେ ମୋତେ ଛାଡ଼ି ଦେଇଯିବ।
କହିଦିଅ।
ନହେଲେ ତମକୁ ହରେଇ ପାରିବିନି ମୁଁ ତମ ମୋ ଜୀବନ। ଇଏ ଯମଦୂତ ଭାଇ ଶୁଣୁ, ବିଶ୍ୱନାଥ ସାରେ ରେବତୀ ପୁଅକୁ ମର୍ଡର କରିନଥିଲେ, ତାକୁ ମର୍ଡର କରୁଥିଲା ଇକୁ ବୈଦାର। ଏ ଯମଦୂତ ଭାଇ, ତାକୁ ଯୋଉ କଟୁରୀରେ ସେ ହାଣିଥିଲା, ସେ କଟୁରୀ ଏବେ ମୋ ଘରେ ଅଛି। ଯଦି କହିବ ମୁଁ ତମକୁ ଦେଇଦେବି, ତମେ ନେଇଯିବ।
ଖଣ୍ଡିଆ ଦଡ଼ା।
ଆଜ୍ଞା।
ଆଉ କଣ ଜାଣିଛୁ? ସବୁ ସତ କଥା କହିଯା।
ନା, ଆଉ କ'ଣ? ହଁ, ଆଉ କଥା ମୁଁ କହିଦେଉଛି ଶୁଣ ଯମଦୂତ ଭାଇ, ସେ ରେବତୀ ସହିତ ବିଶ୍ୱନାଥ ସାରଙ୍କର କିଛି ପାପ ସମ୍ପର୍କ ନଥିଲା। ଇକୁ ବହିଦାର ଆଉ ଅଶାନ୍ତ ରାୟ ବାହାଦୁର, ମାନେ ଇଏ ଯେଉଁ ସରପଞ୍ଚ, ସିଏ ମୋତେ ପୁଳାଇ ଟଙ୍କା ଦେଲେ, କହିଲେ ଧଡ଼ା, ଆକୁ ନେଇଯା, ଲୋକମାନଙ୍କୁ ବାଣ୍ଟି ଦେବୁ, ଲୋକମାନଙ୍କୁ କହିବୁ ବିଶ୍ୱନାଥ ସାରଙ୍କ ନାଁରେ ଅପପ୍ରଚାର କରିଦେବୁ। ମୁଁ ସେ ଟଙ୍କା ନେଇକି ବାଣ୍ଟିଛି ଆଉ ଲୋକମାନଙ୍କୁ କହିଛି ତମେ ଏଇ କାମ କର। ଏତିକି କହିଛି, ଭାଇ ମୋ ଛାଡ଼ି ଦେଇକି ଯା, ମୋର ବାହାଘର ସରିଯାଉ ଆସି।
କୁହ କୁହ, ଆହୁରି କେତେ ପାପ କରିଛ ସବୁ କହିଯାଅ।
ନା।
ହେଲେ ଗୋଟାଏ କଥା ମନେ ରଖ, ମୁଁ ତମ ଭଳିଆ ପାପି ସହିତ ଆଉ ଜମା ଯିବିନି।
ଦିଦି, ତମରି ପାଇଁ ପାପ ଛଡ଼େଇଲି, ତମେ କହୁଛ ମୋ ସାଙ୍ଗରେ ଯିବନି?
ନାଇଁ।
ତାହେଲେ କାହା ସାଙ୍ଗରେ ଯିବ?
ମୋର ଏଇ ମୋଟା ଯମଦୂତ ଭାରି ଭଲ, ମୁଁ ତାଙ୍କରି ସାଙ୍ଗରେ ଯିବି।
ତମ ମୁଣ୍ଡ କାମ କରୁନି? ଶଳା, କଞ୍ଚା ବୟସ ତମର ହେଇନି ଶେଷ, ତମେ ଏ ବୟସରେ ଯମଦୂତ ସାଙ୍ଗରେ ମରିକିରି ଯିବ?
ନାଇଁ, ମୁଁ ମରିବା ପାଇଁ ଯିବିନି।
ଆଉ?
ମୁଁ ସଂସାର କରିବା ପାଇଁ ଯିବି।
ଭାଇ, ତମେ କେମିତି ପିଲାଙ୍କୁ ପାଠ ପଢଉଥିଲ? ଯମଦୂତ ନେଇ ସଂସାର କରିବ, ଯମଦୂତ ନ ମାଇଲେ ନେଇପାରିବ? ସ୍ୱୟଂ ଯମ ତା ବାପାର ସାଧ୍ୟ ଅଛି ନା ଜିଅନ୍ତା ମଣିଷକୁ ନେଲା ଭଳିଆ? ଆଗେ ମାରିଦବ, ବିଷ ଦେଇଦବ, ନହେଲେ ଗାଡ଼ି ଚଢ଼େଇ ଦବ, ହଁ, ନହେଲେ ଫ୍ୟାନରେ ଦଉଡ଼ି ଲଗେଇଦବ। ତମକୁ ଯେକୌଣସି ପ୍ରାୟ ମାରିବ, ମାରିଲେ ନେଇକି ଯିବ, ନ ମାରି
କାହିଁକି ପାଟି କରୁଛ?
କଣ?
ଦେଖ ସେ କିଏ।
କିଏ କି?
ଦେଖୁନ।
जन्म जन्म का साथ है तुम्हारा हमारा, हमारा तुम्हारा।
ତୋ ବାପାର ତୋ ମାର ରାଣ୍ଡି ପୁଅ ପବନା। ଶଳା, ମୁଁ ନ ଜାଣି କହୁଥିଲି ଏଇଟା ବାଇଗଣ କିଆରି ଭୂତ। ଇଏ ଡ୍ରେସ୍ ସବୁ କୋଉଠୁ ପାଇଛୁ?
ପାଇଛି।
ସେ ଝୋଟ ନା ବାଳ ନା କ'ଣ ବି ପୁଳାଇ ଲମ୍ବା ଶଳା ଦେଖିକି କି କେତେ ତୋ ଠେଇଁ ଏତେ ପ୍ଲାନ୍ ଥିଲା। ଶଳା ଚିତା କଟା ପବନା ନ ଜାଣି ଆଉ। ଓ ଦିଦି, କ'ଣ କହିଲ? ସେ ପବନା ସାଙ୍ଗରେ ଯିବ?
ହଁ।
ତା ସାଙ୍ଗରେ ଘର ସଂସାର କରିବ?
ହଁ।
ମୋ ନାଁ କ'ଣ କହିଲ?
ଧଡ଼ା।
ମୁଁ 24 ଘଣ୍ଟା କରିଥିବି ଏମିତି ଖାଡ଼ା, ମୋର ପଡ଼ିବାର ଚାନ୍ସ ନାହିଁ, 24 ଘଣ୍ଟା ଖାଡ଼ା।
କାଇଁ ବହକାଲିଆ କଥାବାର୍ତ୍ତା କରୁଛ କହିଲ?
ହେଇନି, ମତେ ଚିହ୍ନା, ଯେତିକି ଭଲ ସେତିକି ମନ୍ଦ। ସାଙ୍ଗେ ସାଙ୍ଗେ ସରପଞ୍ଚ କତିକି ଯିବି, ଗୋଟାଏ ସାଇନ୍ ଅନେଇଲ ବେଡ଼ିଂ ପୁଟୁଳା ବାନ୍ଧି ପୁଣି ଅନ୍ୟ ସ୍କୁଲକୁ ଆଡ଼େ ଯିବ। ଏଠି ପୁରା ଛଟେଇ, ଜାଣିନ?
ହେ, କାହା ଚାକିରି ଯିବ ସମୟକୁ ଅପେକ୍ଷା କର।
କଣ?
ତମେ କଣ ମୋ ଚାକିରି ଖାଇବ ମ?
ଆଉ?
ତମ ଚାକିରିଟା ଯାଇ ସାରିଲାଣି।
ହଁ।
ଓ।
ଦିଦି।
ଧଡ଼ା।
ହଁ।
ଧଡ଼ା।
କଣ?
ଏଇଟା କଣ?
ରାଣ୍ଡି ପୁଅ ମତେ ମୋବାଇଲ ଦେଖୁଛି ମୁଁ।
ଏଇଟା ମୋବାଇଲ ତ ତମେ ଭଲ ଚିହ୍ନୁଛ।
ହଁ, ମୋବାଇଲ ଚିହ୍ନି।
ତମେ ଯାହା ସବୁ କହିଛ ଏ ମୋବାଇଲରେ ରେକର୍ଡିଂ ହେଇକି ଅଛି। ଏବେ ମାମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଯା।
ପବନା।
ବାପା।
ପବନା, ସେ ଦିଦି ରୁହ, ପବନା।